ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଯାଉଛୁ ଖୁଦୁରୁକୁଣୀ ପାଇଁ ବାଉଁଶ ଚୋରେଇ।
ହେଇପାରୁନି।
କାଠୁରିଆ ପିଲା ଭଳିଆ ଦେଖାଯାଉଛି ତ କି ତୁ କଣ ଏଠି ବାଡି ଧରି ଗଲ? ଆପଣ ଦେଖିଥିବେ, ସକାଳେ ଆମେ ବାଉଁଶ ଆଣିବାକୁ ଯାଇଥିଲୁ, କିନ୍ତୁ ଏବେ ରାତି 12ଟା ହେଲାଣି। ଆମେ ସବୁ ଖାଇ ପିଇକି ଏବେ ରାତି ଆସିକି 1:30 ହେଲାଣି, କିନ୍ତୁ ଏମାନଙ୍କର କାମ ସରିନି। ସୋ ଆମେ ଏବେ ଯାଉଛୁ ଫୁଲ ଚୋରି। ଆମ ହେ ପ୍ରଭୁ, ତାକୁ ଛୁଟା ହେଇଗଲାଣି, କିନ୍ତୁ ଏତେ ବଡ କଷ୍ଟ କରି ଗୋଟେ ନଡିଆ ଆଉ ଫୁଲ ଯୋଡ଼େ ପାଇଛି। ଏବେ ଆପଣମାନେ ଦେଖିପାରୁଥିବେ, ଆମର ସଜାସଜି ଶେଷ ଦେଖି। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଯାଉଛୁ ଖୁଦୁରୁକୁଣୀ ପାଇଁ ବାଉଁଶ ଚୋରେଇ। ଦେଖିପାରୁଥିବେ, ରିଙ୍କି ମୋ ସାଙ୍ଗରେ ଆସୁଛି। ଏଇଠି ମାନସ ଏଇ ପଛପଟେ ଆସୁଛି, ତାର ଖଣ୍ଡିଆ ହେଇଗଲା। ପାଟି କରନି, ଧୀରେ ଧୀରେ ଯିବା ହେଲା, ଆସ। ଆପଣମାନେ ଦେଖିପାରୁଥିବେ, ଆମେ ଏବେ ବାଉଁଶ ପାଖରେ ପହଞ୍ଚି ଯାଇଛୁ, କିନ୍ତୁ ଆଙ୍କ ଘର କବାଟ ଭିତରୁ କିଏ ଆସିବାର ବେଶୀ ସମ୍ଭାବନା ଅଛି। ସେଇଥିପାଇଁ ଆମେ ଏଠିକି ଚୁପ୍ ଚୁପ୍ ହେଇ ହେଇ ଯିବା। ଏଇଠି ବାଉଁଶ ଗଛ ଦେଖିପାରୁଥିବେ। ବାଉଁଶ ରେଡ଼ି। ଆଉ ଗୋଟେ ଥର। ହଁ, ମାନସ ବଳ ଅଛି ତାହେଲେ। ଆଉ ବାହାରି ପଡ଼ିଲା ଗୋଟେ ବାଉଁଶ।
ହେଇପାରୁନି।
ଆପଣମାନେ ଦେଖିପାରୁଥିବେ, ଏଇଠି ସେ ହାଣୁଛି, ରିଙ୍କି ଏଇଠି ଉଣ୍ଡିକି ଅଛି। ଆମେ ଚୋରି କଲାବେଳେ କିନ୍ତୁ ଧରା ପଡ଼ିଯାଇଛୁ। ଦେଖିବେ ଆପଣ, ଏମାନେ ଆସି ଆପଣ ଆମମାନଙ୍କୁ ପୁରା ଦେଖିଦେଇଛନ୍ତି। ଏଇଟା ହେଉଛି ତାଙ୍କ ଘର। ଏଇଠି ସେମାନେ ଠିଆ ହେଇଛନ୍ତି, ଆମକୁ ଦେଖିଦେଲେ। ଦେଖିଲ, ମୁଁ ପୁରା କାଠୁରିଆ ପିଲା ଭଳିଆ ଦେଖାଯାଉଛି ତ? ଆସ, ହେ ହେ।
ଏଇଠି ରଖେ।
ଦେଖ, ଖୁଦୁରୁକୁଣୀ ପାଇଁ ସଜା ହଉନି ସୁଲରେ, ଏତକ ଯାକ ଗହଳି। ଏ ପିଲା ମିଞ୍ଚେଡ଼ି ଗୁରା ତ ବେଶୀ ଗହଳି କରୁଛନ୍ତି। ଦେଖିବା ନା ସାଇ ଉଇ, ଦେଖି ଉଇ, ଏ ଉଇ। ହଁ, ପ୍ରକାଶ, ସବୁ ଏଠି କଣ କରି ଆସିଛ ଏଠି?
ଏଇଠି ଦେଖିବାକୁ ଆସିଛୁ।
କଣଟା ଦେଖି?
ଫୁଲ ଦେଖିବାକୁ।
ସୁଲ ତ ଦେଖିନଥିବୁ ତୁ ଆଉ କି। ତୁ କଣ ପାଇଁ ଏଠି ବାଡି ଧରିକି ହଲ ହଲ ହଉଛୁ? ଆଁ ସାଲାକୁ ଖାଲି ଶୋଇପଡ଼େ, ଶୋଇପଡ଼େ, ଶୋଇପଡ଼େ। ସୋ ଫ୍ରେଣ୍ଡସ୍, ଆପଣ ଦେଖିଥିବେ, ସକାଳେ ଆମେ ବାଉଁଶ ଆଣିବାକୁ ଯାଇଥିଲୁ, କିନ୍ତୁ ଏବେ ରାତି 12ଟା ହେଲାଣି। ଆମେ ସବୁ ଖାଇ ପିଇକି ଆସି ସାରିକି ଏବେ ସଜାସଜି କାମରେ ଲାଗିଛୁ। ଆଉ ଏଠି ଆମ ଦିଟା ଭାଇ ଆମକୁ ସାହାଯ୍ୟ କରିବାରେ ଲାଗି ପଡ଼ିଛନ୍ତି ଏଇଠି।
ଲାଲି, ତୁ ଠିଆ ଉପରେ। ଲାଲି, ଉପରେ ଠିଆ, ଉପରେ ଠିଆ। ତାକୁ ହଁ।
ଏଠି ଆମର ବାଉଁଶ ଏଇଠି ହାଣା ହଉଛି, ଦେଖିପାରୁଥିବେ। ରିଙ୍କି ପୁରା ଜୋରଦାରରେ ଲାଗି ପଡ଼ିଛି। ନାଇଁ ଲୋ ଝିଅ, ଯାନି। ଏଇଠି ଦେଖ ରିଙ୍କି, ରିଙ୍କି ମାଡ଼ି ଚାଲ। ଏବେ ରାତି ଆସିକି 1:30 ହେଲାଣି, କିନ୍ତୁ ଏମାନଙ୍କର କାମ ସରିନି। ଖାଲି ନାଁକୁ ଆସିକି ଗହଳି କରୁଛନ୍ତି, କିଛି ନହେଲେ କାମ ଧନ୍ଦା ନାହିଁ। ମୁଁ ସବୁ କାମ କଲି, ଗଛ ପତ୍ର ସବୁ ପୋତିଲି। ଏବେ ଦେଖିବେ, ରୁହନ୍ତୁ, ମୁଁ ଯାଉଛି। କାଢ଼ାକୁଢ଼ି କରିକି କ'ଣ କଲାଣି କେଜାଣି, କ'ଣ କରିବ, ମୁଣ୍ଡରେ କିଛି କାମ ହଉଛି। ଏଇଠି କ'ଣ ବାଡ଼ି ତିନିଟା ପୋତି ଦେଇଛି, ଏଠି କ'ଣ ବାଡ଼ି ତିନିଟା ପୋତି ଦେଇଛି, ସେତିକି କ'ଣ କରିଛି। ଆସନ୍ତୁ ଦେଖିବା ଆମ ଗାଁର କୁକୁର ରାକା କ'ଣ କାମ କାରନାମା ଏଠି ଚଲେଇଛି। ଦେଖନ୍ତୁ, ସେଇ ଭିତରେ କ'ଣ କରୁଛି ରାକା। ଏ ରାକା, ଆଇଲୁ ନେ। ଏଠି ଲାଞ୍ଜ ହଲୁଛି କିନ୍ତୁ ଦେଖୁନା ତାକୁ, ଖୋଳାଖୋଳି କରି କାମ ଚଲେଇଛି। ଏଠି ସବୁ କେମିତି ପଡ଼ିଛି ଦେଖ, ଦେଖିଲ କ'ଣ ସଜେଇବେ ଏରାକ ରାତିରେ। ଏତେ ସମୟର ପରିଶ୍ରମ ପରେ କିଛି କାମ ନ କରି ରାତି ଅଧାରେ ଉଠି ଖାଲି ଭେଙ୍କଡ଼ିଆ ପିଲା ଭଳିଆ ବୁଲିକି ଏବେ ସବୁ କାମ କରୁଛି। କହନି ଲୋ ଝିଅ, ଏଇଠୁ ଗଦା ହେଲା କାଢିଛୁ। ସୋ ଆମେ ଏବେ ଯାଉଛୁ ଫୁଲ ଚୋରି। ଆମ ବାରିରେ ଯେହେତୁ ଫୁଲ ନାହିଁ, ଆମେ ଏବେ ତୋଳିବାକୁ ଯାଉଛୁ। ଏଇଠି ମାନସ ବେହେରା ଯାଉଛି, ଆଉ ଏଠି ରିଙ୍କି ସଜାଡ଼ି ସଜାଡ଼ି କେତେ ଦେଖାଯାଉଛି। ସୁନ୍ଦରୀଟାକୁ କିଏ ଦେଖିବ କି ଜାଣି। ଆଉ ଆମ ପଛପଟେ ଦେଖନ୍ତୁ କେତେ ଲୋକ ଆସୁଛନ୍ତି ଖାଲି ଜସି। ଦେଖିପାରୁଛନ୍ତି ତ, ଧାଡ଼ି ଲମ୍ବିଛନ୍ତି। ଦେଖାଯାଉ ଆମକୁ ଫୁଲ ମିଳୁଛି କି ନାହିଁ। ଆସିକି ରାତି 2ଟା ହେଲାଣି। ହଉ ଚାଲ ଦେଖାଯାଉ, ଆମେ କିନ୍ତୁ ଭେଟ ହବା ଫୁଲ ଜାଗାରେ।
ମୁଁ ଫୁଲ ଚୋରି, ମୁଁ ଫୁଲ ଚୋରି। ଦେଖି ଲାଗିଯିବ, ଦେଖି ଦେ। ସବୁ ତୁଳ ସବୁ। ପିଙ୍କି, ତୁ ଚଢ଼ି ଯା। ଦେଖା ନେ ନେ ନେ।
ବ୍ୟାଗରେ ବ୍ୟାଗ ଆଣିଛନ୍ତି, ବ୍ୟାଗ ନେଇକି କିନ୍ତୁ ମାଳ ଗଲା ଆସିକି ନେ।
ନଡ଼ିଆଟେ ପାଇଲେ ଆମ ଲାଲି। ରେଡି।
ନଡ଼ିଆ, ନଡ଼ିଆ, ନଡ଼ିଆ।
ହେ ପ୍ରଭୁ, ତାଙ୍କୁ ଛୁଟା ହେଇଗଲାଣି। କିନ୍ତୁ ଏତେ ବଡ଼ କଷ୍ଟ କରି ଗୋଟେ ନଡ଼ିଆ ଆଉ ଫୁଲ ଯୋଡ଼େ ପାଇଛି, ମୋ ମନ ଖୁସି। ତାଙ୍କୁ ଆଉ ପଡ଼ିବ କିଏ ସଜାଡ଼ିବ ଲୋ? ଆସଲ ଆସ। କାଲି ରାତିର ପରିଶ୍ରମର ଫଳ ହଉଛି ଇଏ, ଦେଖନ୍ତୁ। ଆଉ ରାତିରେ ତ ପୁରା କଷ ଲାଗିବ। ରାତି ଭିଉଟା ବି ଆମେ ଆପଣଙ୍କୁ ଦେଖେଇବୁ।
ଆହୁରି ଭଲସେ ଦେଖ।
ଦେଖନ୍ତୁ, ଦେଖିକି କମେଣ୍ଟ କରିବେ କେମିତି ଲାଗୁଛି।
ତୋ ଶାଢୀଟା ପଡିଛି। ଓ ଭାଉଜଙ୍କର ତାହେଲେ ଏଇଟା।